ହ୍ୟାଲୋ ଗାଇଜ୍, ଆଜି ଆମେ ଯିବା ଧର୍ମସ୍ଥଳା ଶ୍ରୀ ମଞ୍ଜୁନାଥ ସ୍ୱାମୀ ଟେମ୍ପୁଲ, ଯେଉଁଟାକି କର୍ଣ୍ଣାଟକାରେ ଅଛି ଆଉ ଯେଉଁଟାକି one of the richest temple in South India। ତ ସେଇଠି କେମିତି ଯିବେ, କେଉଁ ଟାଇମ୍ରେ ଯିବେ, କେମିତି ଗଲେ ଆପଣଙ୍କୁ ଇଜି ରହିବ ଆଉ କେଉଁ କେଉଁ ଜାଗା ସେଠି ଦର୍ଶନ କରିପାରିବେ, ସେ ବିଷୟରେ ଆଜି ଡିସ୍କସନ୍ କରିବା। ତ ଏଇଟା ବତେଇ ଦେଉଛି, ଧର୍ମସ୍ଥଳା ଯେଉଁଟାକି ଉଡ଼ୁପିରୁ 110 କିଲୋମିଟର ଡିଷ୍ଟାନ୍ସ ଆଉ ମାଙ୍ଗାଲୋରରୁ 74 କିଲୋମିଟର ଡିଷ୍ଟାନ୍ସ ଆଉ ବାଙ୍ଗାଲୋରଠୁ 300 କିଲୋମିଟର ଡିଷ୍ଟାନ୍ସରେ ଅଛି, ଯେଉଁଟାକି ଆପଣ ଡାଇରେକ୍ଟ ବସ୍ ଦ୍ୱାରା ବି ଆସିପାରିବେ। ତ ମୁଁ ଏଇଟା ମାଙ୍ଗାଲୋରରୁ ଯାଇଥିଲି ସକାଳୁ। ତ ଏଇଠି 9ଟା ପାଖାପାଖିରେ ବସ୍ ମୋତେ ପହଞ୍ଚାଇ ଦେଇଥିଲା। ତ ଏଇଟା ବସ୍ ଷ୍ଟାଣ୍ଡରୁ ଜଷ୍ଟ ଫ୍ରଣ୍ଟରେ ହିଁ ଏଇଟା ତା'ର ଗେଟ୍ ଅଛି। ଏଇଟା ଦେଖନ୍ତୁ, ମେନ୍ ଗେଟ୍। ଏଇପଟେ ଦେଇକି ଭିତରକୁ ଯିବାକୁ ପଡ଼ିବ। ଟିକେ ଭିତରକୁ ଗଲା ପରେ ଆପଣ ସେଠି ଦେଖିପାରିବେ ଇନକ୍ୱାରି ଅଫିସ୍, ଯେଉଁଠିକି ଆପଣ ରୁମ୍ ପାଇଁ କିମ୍ବା କିଛି ଡାଉଟ୍ ଥିଲେ ଆପଣ ସେଇଠି ଯାଇକି ବୁଝିପାରିବେ। ତ ମୁଁ ନ୍ୟୁ ଇୟର୍ରେ ଯାଇଥିଲି, ନୂଆ ବର୍ଷ ଟାଇମ୍ରେ। ତ ସେଇ ଟାଇମ୍ରେ ରୁମ୍ ପୁରା ଫୁଲ୍ ଥିଲା। ଆପଣ ଚାହିଁଲେ ଅନଲାଇନ୍ ବି ଯାଇକରି ରୁମ୍ ବୁକ୍ କରିପାରିବେ, ଯେଉଁଟାକି ପୁରା ମିନିମାଲ୍ ଚାର୍ଜରେ ଥାଏ। ସେଇଠୁ ବାହାରି ସାରିଲା ପରେ ଜଷ୍ଟ ଟିକେ ଆଗରେ ଦେଖନ୍ତୁ, ଏଇଟା ସାଇଡ଼୍ରେ ହିଁ ତା'ର ଲଗେଜ୍ ରୁମ୍ ଅଛି। ତ ଏଇଠି ଆପଣ ଫ୍ରିରେ ବ୍ୟାଗେଜ୍ ରଖିକି ବୁଲିକି ଆସିପାରିବେ। ବ୍ୟାଗେଜ୍ ରଖିବା ପାଇଁ କିଛି ଚାର୍ଜେସ୍ ପଡ଼େ ନାହିଁ। ତ ଏଇଠି ଡିସପ୍ଲେ ହେଇଛି, ଦେଖନ୍ତୁ, କେଉଁ କେଉଁ ଭୋଗ କେତେ ଟଙ୍କା, ସେସବୁ ବିଷୟରେ ଡିସପ୍ଲେ ହେଇଛି। ଆଉ ଏଇଠି ଆପଣଙ୍କର ମ୍ୟାଟ୍ ପ୍ରୋଭାଇଡ଼ କରାଯାଏ, ଯେଉଁଟାକି ଫ୍ରିରେ କରାଯାଏ, କିନ୍ତୁ ତା'ର ଡିପୋଜିଟ୍ ଫି 20 ରୁପିଜ୍ ନିଆଯାଏ। ପୁଣି ରିଟର୍ଣ୍ଣ କଲାବେଳେ ପୁଣି ସେ 20 ରୁପିଜ୍ ରିଟର୍ଣ୍ଣ କରିଦିଅନ୍ତି। ଏଗୁଡ଼ା ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି ଆଉ ପାଖରେ କେଉଁ କେଉଁ ଜାଗା ଅଛି, କେଉଁ କେଉଁ ଜାଗା ବୁଲି ପାରିବେ, ସେ ବିଷୟରେ ଡିଟେଲରେ ଲେଖା ହେଇଛି। ଏଇଟା ହେଉଛି ବ୍ୟାଗେଜ୍ କାଉଣ୍ଟର। ଏଇଠି ପର୍ଚି କରିକି ନିଜେ ଯାଇକରି ବ୍ୟାଗେଜ୍ ରଖିବାକୁ ପଡ଼ିବ। ପୁଣି ଆଉଥରେ ନିଜେ ଯାଇକି ବ୍ୟାଗେଜ୍ ଆଣନ୍ତି। ବ୍ୟାଗେଜ୍ ରଖି ସାରିଲା ପରେ ଷ୍ଟ୍ରେଟ୍ ପୁଣି ଆଉଥରେ ମନ୍ଦିର ପାଖକୁ ଯାଇପାରିବେ। ସେଠି ପହଞ୍ଚିକି ଦେଖାଉଛି। ଏଇ ମନ୍ଦିରର ମେନ୍ ଜିନିଷ ହେଉଛି ଏଠି ବହୁତ କ୍ଲିନନେସ୍ ମେଣ୍ଟେନ୍ ହୁଏ। ସବୁ ଜିନିଷ ଦେଖନ୍ତୁ, ସବୁ ଜିନିଷ ଇଂଲିଶରେ ବି ଲେଖା ହେଇଛି, ସୋ that ଯିଏ ବାହାରୁ ଆସୁଛନ୍ତି ସିଏ ବି ଭଲକି ବୁଝିକି ସେ ଅନୁସାରେ ଯାଇପାରିବେ। ଏଗୁଡ଼ା ଦେଖନ୍ତୁ, ବହୁତ ସାରା ଗେଷ୍ଟ ରୁମ୍ ବନା ହେଇଛି, ଯେଉଁଠିକି ପିଲିଗ୍ରିମ୍ ମାନେ ଯେଉଁମାନେ ଆସୁଛନ୍ତି ଦର୍ଶନାର୍ଥୀ, ସେମାନେ ରହିପାରିବେ। ଏମିତି କୁହାଯାଏ କି ଡେଲି ଏଠି 20,000ରୁ 30,000 ଲୋକ ଦର୍ଶନ କରନ୍ତି। ଏଠି ଦେଖନ୍ତୁ, ଚପଲ ରଖିବା ପାଇଁ ଷ୍ଟାଣ୍ଡ ଅଛି, ଯେଉଁଟାକି 1 ଟଙ୍କା ଲେଖା ଚାର୍ଜ କରନ୍ତି। ଏଗୁଡ଼ା ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଆପଣ ପଢ଼ିପାରିବେ। ଯେମିତି 2 ବର୍ଷରୁ ଛୋଟ ଛୁଆମାନେ ଏଲାଉ ନାହିଁ, କାହିଁକିନା ଲାଇନ୍ରେ ଲାଗିବା ପାଇଁ ବହୁତ ଟାଇମ୍ ଲାଗେ। ବହୁତ ଦର୍ଶନାର୍ଥୀ ଥାଆନ୍ତି, 2ରୁ 3 ଘଣ୍ଟା ପର୍ଯ୍ୟନ୍ତ ବି ଟାଇମ୍ ଲାଗିପାରେ। ତ ସେଇଥିପାଇଁ ଛୁଆମାନଙ୍କୁ ମନା କରାହେଇଛି। ତ ଏଇଠି ଚପଲ ରଖିକି ତାପରେ ଏଇଟା ଦେଖନ୍ତୁ, ସାଇଡ଼୍ରେ ବନା ହେଇଛି। ଏଇପଟେ ପ୍ରସାଦ ସେବନ ପାଇଁ ଏଇପଟେ ଦେଇକି ଯାଆନ୍ତି। ତ ବର୍ତ୍ତମାନ ଖୋଲା ହେଇନାହିଁ। ଆମେ ଯିବା ପ୍ରଥମେ ଦର୍ଶନ ପାଇଁ। ଦର୍ଶନ ସାରି ସାରିଲା ପରେ ପୁଣି ଆଉଥରେ ଆସିକି ଏଇପଟେ ଦେଇକି ଯିବାକୁ ପଡ଼ିବ। ତା ଟାଇମିଂ ଦେଖନ୍ତୁ ଲେଖା ହେଇଛି 11ଟାରୁ 7ଟା ପର୍ଯ୍ୟନ୍ତ। ଏବେ ଆମେ ଯିବା ଦର୍ଶନ ଲାଇନ୍ରେ। ଏପଟେ ଦେଖନ୍ତୁ, 2 ନମ୍ବର ଗେଟ୍ ଅଛି, ସେଇପଟେ ଦେଇକି ଲାଇନ୍ରେ ଲାଗିବାକୁ ପଡ଼ିବ। ସକାଳୁ ଯେତେ ଜଲ୍ଦି ଆସିବେ ଆପଣ, ସେତେ କମ୍ ଲାଇନ୍ରେ ଜଲ୍ଦି ଯାଇକି ଦର୍ଶନ କରିପାରିବେ। ବେଶୀ ଲେଟ୍ କଲେ ପୁଣି ଦର୍ଶନ କରିବାରେ ଲେଟ୍ ହେଇଥାଏ। ତ ଏଇଟା ଦେଖନ୍ତୁ, ଏଇପଟେ ଉପରେ ଦେଇକିରି ଲାଇନ୍ରେ ଲାଇନ୍ରେ ପୁରା ଯିବାକୁ ପଡ଼ିବ। ଦେଖନ୍ତୁ, ଏ ତଳେ ଯେତିକି ବ୍ୟାରିଗେଟ୍ ଟାଇପ୍ର ବନା ହେଇଛି, ଏମିତି ବୁଲି ବୁଲି ଆମକୁ ପୁରା ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିବାକୁ ପଡ଼ିବ। ଏଗୁଡ଼ା ଦେଖନ୍ତୁ, ସବୁ ଇନଷ୍ଟ୍ରକ୍ସନ୍ ଲେଖା ହେଇଛି, ଆପଣ ପଢ଼ି ପଢ଼ି ଯାଇପାରିବେ। ଦେଖନ୍ତୁ, ଏଇଭଳିଆ ପୁରା ଲମ୍ବା ଲାଇନ୍ରେ ହେଇକିରି ଯିବାକୁ ପଡ଼ିବ। ଏଇଭଳିଆ ବଡ଼ ବଡ଼ ପଙ୍ଖା ଲାଗିଛି।
ସେଇ ବ୍ୟାରିଗେଟ୍ରେ ଚାଲିଲା ଭିତରେ ହିଁ ମଝିରେ ଆପଣଙ୍କର ବ୍ରେକଫାଷ୍ଟ ବ୍ୟବସ୍ଥା କରାହେଇଛି, ଯେଉଁଟାକି ନିଃଶୁଳ୍କ, ପଇସା ପଡ଼େ ନାହିଁ। ଆପଣ ସେଠି ଟିଫିନ୍ କରିକି ଯାଇପାରିବେ। କୁହନ୍ତୁ, ଟିଫିନ୍ ବ୍ୟବସ୍ଥା ମଧ୍ୟ ବଢ଼ିଆ ହେଇଥିଲା। ଆମେ ଏବେ ବ୍ରେକଫାଷ୍ଟ ନେଇଯିବା। ଦେଖନ୍ତୁ, ଏଇଠି ସବୁ ମଝିରେ ମଝିରେ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଯେମିତି 11ଟାରୁ 12ଟା ପର୍ଯ୍ୟନ୍ତ ନୈବେଦ୍ୟ ହୁଏ, ମାନେ ଠାକୁରଙ୍କୁ ପ୍ରସାଦ ଚଢ଼ାଯାଏ, ସେଇ ଟାଇମ୍ରେ ବନ୍ଦ ରହେ। ତ ସେଇ ଟାଇମ୍ରେ ଦର୍ଶନ ଏଲାଉ ନାହିଁ ହେଲା। ତ ଆମେ ଏବେ ଭିତରେ ପହଞ୍ଚି ଯାଇଛୁ। ଏଇଟା ଦେଖନ୍ତୁ, ନ୍ୟୁ ଇୟର୍ ଦିନ ଆମେ ଯାଇଥିଲୁ, ତ ସେଇଥିପାଇଁ ଦେଖନ୍ତୁ ଫୁଲରେ କେତେ ସାଜସଜ୍ଜା ହେଇଛି, ବହୁତ ବଢ଼ିଆ ଡେକୋରେଟ୍ କରାହେଉଛି। ଜଷ୍ଟ ନ୍ୟୁ ଇୟର୍ ପୂର୍ବ ଦିନ ହିଁ ଏଇ ଜାଗା ଯାଇଥିଲି। ଦେଖନ୍ତୁ, ଫୁଲରେ ବଢ଼ିଆ ସଜା ହେଉଛି। ସାଉଥ୍ ଇଣ୍ଡିଆରେ ଗୋଟେ ଭଲ ଜିନିଷ, ଏଠି ସବୁ ଯେତେ ଫଳମୂଳ ସେଗୁଡ଼ାକୁ ବି ନେଇକରି ପୁରା ବଢ଼ିଆ ସେ ସଜେଇଛନ୍ତି। ଯେମିତି ସପୁରୀ, ଡାଳିମ୍ବ, ଯାହା ପାଇଲେ ସବୁ ସଜେଇଛନ୍ତି। ଏଟା ଦେଖନ୍ତୁ, ସେଠି ଦର୍ଶନ କରିକି ଆମେ ପଳେଇ ଆସିଲୁ। ଭିତରକୁ ତ ଏଲାଉ ନଥିଲା କ୍ୟାମେରା। ତାପରେ ଆମେ ଏଠି ପଳେଇ ଆସିଛୁ ପ୍ରସାଦ ସେବନ ପାଇଁ। ତ ଏଇଟା ସାଇଡ଼ରେ ଦେଖନ୍ତୁ ଲାଇନ୍ ଯାଇଛି, ଏ ଲାଇନ୍ଟା ହେଉଛି ଦର୍ଶନ ପାଇଁ, ଆଉ ଏଇଟା ଏପଟ ଡାହାଣ ପଟେ ଲାଇନ୍ଟା ଯେଉଁଟା ଯାଇଛି ସେଇଟା ହେଉଛି ପ୍ରସାଦ ସେବନ ପାଇଁ ଲାଇନ୍। ତ ଏଇଟା ଏଣ୍ଟ୍ରାନ୍ସ ଦେଖନ୍ତୁ। ଏଇଠି ଏମିତି କୁହାଯାଏ ଯେ 50ରୁ 70 ହଜାର ପର୍ଯ୍ୟନ୍ତ ବି ଲୋକ ଆସିକିରି ଖାଇକିରି ଯାଇପାରିବେ, କାହିଁକିନା ବହୁତ ବଢ଼ିଆ ସିଷ୍ଟମରେ କରାହେଇଛି ଏଠି। ଯିଏ ଯିବ ପୁରା ଲାଇନ୍ରେ ବସିବ, ପୁରା ଲାଇନ୍ କମ୍ପ୍ଲିଟ୍ ହେଲା ମାନେ ପୁଣି ଆଉଥରେ ସର୍ଭ କରିବା ଷ୍ଟାର୍ଟ କରିଦିଅନ୍ତି। ଏପଟ ଖାଇବା ଚାଲିଥିବ, ସେପଟ ସଫା ଚାଲିଥିବ। ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଦେଖନ୍ତୁ, ଦେଖେଇ ଦେଉଛି ଏବେ। ଏଗୁଡ଼ା ମାନେ ବସି ସାରିଲା ପରେ ସାଙ୍ଗେ ସାଙ୍ଗେ ବାଢ଼ିବା ଷ୍ଟାର୍ଟ କରିଦେବେ। ଆହୁରି ସେପଟେ ବହୁତ ଜାଗା ଫାଙ୍କା ଅଛି, ସେପଟେ ସଫା ବି ଚାଲିଛି। ପ୍ରସାଦ ସେବନ ପରେ ବାହାରକୁ ପଳେଇ ଆସିଥିଲୁ ଚପଲ ନେଇକି। ପୁଣି 1 ନମ୍ବର ଗେଟ୍ ପଟେ ଏପଟେ ହେଲା ଫ୍ରଣ୍ଟ। ଫ୍ରଣ୍ଟ ବି ଦେଖନ୍ତୁ ବଢ଼ିଆ ସଜାଉଛନ୍ତି। ଏଗୁଡ଼ା ଦେଖନ୍ତୁ, ଆଖୁ, ସପୁରୀ, ଏଇଭଳିଆ ତରଭୁଜ, ଏ ଟାଇପ୍ର ସବୁ ନେଇକିରି ବଢ଼ିଆ ସଜା ଚାଲିଛି। ଫୁଲ ବି ଦେଇଛନ୍ତି, ବହୁତ ବଢ଼ିଆ ଦେଖାଯାଉଛି। ଫଟୋ ସୁଟ୍ କରିବା ପାଇଁ ବହୁତ ବଢ଼ିଆ ଜାଗା ହେଇଛି। ପୁରା ସଜା ସରିଲା ପରେ ଆହୁରି ବଢ଼ିଆ ଦେଖାଯିବ। ଏଇଟା ଦେଖନ୍ତୁ ଦୂରରୁ। ସେତିକି ସାରିଲା ପରେ ବାହାରକୁ ଜଷ୍ଟ ପଳେଇ ସାରିଲା ପରେ ବାଁ ସାଇଡ଼ରେ ଗୋଟେ ଗାର୍ଡ଼େନ୍ ଟାଇପ୍ର ଅଛି। ତ ଏଇଠି ବସା ଉଠା କରିବା ପାଇଁ ବଢ଼ିଆ ଜାଗା ହେଇଛି। ଏଠି ପିଲାମାନେ ବି ଯାଇକିରି, ଛୋଟ ପିଲାମାନେ ଯାଇକିରି ବି ବୁଲିବା ପାଇଁ ଭଲ ହେଇଛି। ଆଉ ତାର ଜଷ୍ଟ ଆଗରେ ଫ୍ରଣ୍ଟରେ ଦେଖେଇଦେବି, ସେଇଠି ବି ଗୋଟେ ଫିସ୍ ଆକ୍ୱାରିୟମ୍ ଟାଇପ୍ର ବନା ହେଇକି, ଏଇଟା ଦେଖନ୍ତୁ, ଏଇଟା ହେଉଛି ଆକ୍ୱାରିୟମ୍ ଟାଇପ୍ର ବନା ହେଇଛି। ବହୁତ ଅଲଗା ଅଲଗା ଟାଇପ୍ର ମାଛ ରଖା ହେଇଛି। ପିଲାମାନେ ଯାଇକିରି ବୁଲିକି ମଜା କରିପାରିବେ। ବୁଲିକି ଡିଟେଲରେ ଦେଖେଇ ଦେଉଛି, ଦେଖନ୍ତୁ। ବୁଲିକି ସବୁ ଜାଗା ଦେଖେଇ ଦେଉଛି, ତାକି ଆପଣ ଯଦି ଆସିବେ କେବେ ତାହେଲେ ସବୁ ଜାଗା ଆପଣ ଆରାମସେ ଯେମିତି ଭିଜିଟ୍ କରିପାରିବେ। ଆଉ ଟାଇମିଂ ଅନୁସାରେ ଆସିଲେ ଆପଣଙ୍କୁ ଇଜି ରହିବ, ସେଇଥିପାଇଁ ସବୁ ଡିଟେଲରେ ବତେଇ ଦେଉଛି। ଆଉ ଧ୍ୟାନ ରଖିବେ କିନ୍ତୁ, ଆସିକି ଏମିତି ଭାବିବେନି ସାଙ୍ଗେ ସାଙ୍ଗେ ଦର୍ଶନ ହେଇଯିବ। ତ 2-3 ଘଣ୍ଟା ଆପଣଙ୍କୁ ଲାଇନ୍ରେ ଲାଗିବାକୁ ପଡ଼ିବ। ଲାଇନ୍ରେ ଲାଗି ସାରିଲା ପରେ ଯାଇକି ଦର୍ଶନ ହେବ। ସେଇ ଅନୁସାରେ ପ୍ରିପେୟାର ହେଇକି ଆସିଥିବେ, ତାହେଲେ ଯାଇକି ଭଲ ଲାଗିବ। ଏଗୁଡ଼ା ଦେଖନ୍ତୁ, ଭେରାଇଟି ଅଫ୍ ଫିସ୍ ରଖାହେଇଛି, ଆପଣ ଛୁଆମାନଙ୍କୁ ଦେଖେଇ ପାରିବେ। ଏତିକି ସରିଲା ପରେ ପୁଣି ଆଉ ଥରେ ଆପଣ ଆଗକୁ ଯାଇକରି ବୁଲି ପାରିବେ। ଏଗୁଡ଼ା ଦେଖନ୍ତୁ, ଛୋଟ ଛୋଟ ଫିସ୍ ରଖାହେଇଛି। ସେଇଠୁ ବାହାରି ସାରିଲା ପରେ ଏଇଟା ଦେଖନ୍ତୁ, ବୋର୍ଡ଼ ଏଇଠି ମରା ହେଇଛି ଜଷ୍ଟ ରୋଡ଼ର ଆରପଟେ, କେଉଁ କେଉଁ ଜାଗା ଆପଣ ଯାଇପାରିବେ। ଏପଟେ ଗେଷ୍ଟ ହାଉସ୍ ଅଛି, କାର୍ ମ୍ୟୁଜିୟମ୍ ଅଛି, ଏପଟେ ମଞ୍ଜୁନାଥ ମ୍ୟୁଜିୟମ୍ ଅଛି। ଏଗୁଡ଼ା ସବୁ ଯାଇକି ଦର୍ଶନ କରିପାରିବେ।
ଏଗୁଡ଼ା ଦେଖନ୍ତୁ, ବୋର୍ଡ଼ ମରା ହେଇଛି। ବୋର୍ଡ଼କୁ ଫଲୋ କରି କରି ଆପଣ ଯାଇପାରିବେ। ଗୋଟେ ଜିନିଷ ଭଲ ଯେ ଏଇଠି ଇଂଲିଶରେ ବି ଲେଖା ହେଇଛି, ସୋ that ସମସ୍ତେ ଯାଇକି ବୁଝିକି ଯାଇପାରିବେ। ୟାର ଟାଇମିଂ ଦେଖନ୍ତୁ, 9:30ରୁ 5:30, ପୁରା ଡିଟେଲରେ ଲେଖା ହେଇଛି। ତ ଆମେ ଯିବା ଏବେ ମ୍ୟୁଜିୟମକୁ। ଏଇଟା ଗୋଟେ ରଥ, ଯେଉଁଟାକି ପୂଜା ଟାଇମ୍ରେ 1970ରୁ 2014 ପର୍ଯ୍ୟନ୍ତ ଇଏ ଏଇଥିରେ ବିଗ୍ରହକୁ ନେଇକରି ଯାତ୍ରା କରାହେଉଥିଲା। ତ ଇଏ ବାହାରେ ଡିସପ୍ଲେ ହେଇଛି, ତ ୟାକୁ ଦେଖିପାରିବେ। ତାର ଜଷ୍ଟ ଫ୍ରଣ୍ଟରେ ହିଁ ଅଛି ମଞ୍ଜୁଷା ମ୍ୟୁଜିୟମ୍। ଏଠି ଦେଖନ୍ତୁ ଲେଖା ହେଇଛି, ଏଠି ଜୋତା ଖୋଲିବା ଦରକାର ନାହିଁ, କିନ୍ତୁ ସବୁ ଜୋତା ଖୋଲିକି ଯାଇଛନ୍ତି। ତ ଏଇଟା ଏଣ୍ଟ୍ରାନ୍ସ। ଏଇଠି ଦେଖନ୍ତୁ, ବାହାରେ ବି କିଛିଟା ଜିନିଷ ଡିସପ୍ଲେ ହେଇଛି, ଯେମିତି ଏଇଟା କ୍ୟାମେରା ଗୋଟେ ଅଛି। ତ ସେଇଠୁ ଜଷ୍ଟ ଏଠି ବ୍ୟାଗେଜ ରଖିକିରି ଏଇଠି ଆପଣ ଟିକେଟ୍ କରିପାରିବେ, ଯେଉଁଟାକି 20 ରୁପିଜ୍ ପର୍ ଆଡଲ୍ଟ, ଆଉ 5 ବର୍ଷରୁ ଛୋଟ ଛୁଆମାନଙ୍କର ଫ୍ରି। ଆଉ ଯଦି ଆର୍ମି ଅଫିସିଆଲ ହେଇଥିବେ, ତାହେଲେ ବି ତାଙ୍କ ପାଇଁ ଫ୍ରି, କିନ୍ତୁ ତାଙ୍କ ପାଇଁ କାର୍ଡ଼ ନେଇକରି ଆସିବାକୁ ପଡ଼ିବ। ତ ଏଗୁଡ଼ା ଦେଖନ୍ତୁ, ବହୁତ ସାରା ପୁରୁଣା ଜିନିଷ ଡିସପ୍ଲେ ହେଇଛି। ଏଇଟା ଗୋଟେ ରଥ, ଇଏ ସବୁ ଡିସପ୍ଲେ ହେଇଛି ତଳ ଫ୍ଲୋରରେ। ପୁଣି ଉପରକୁ ଗଲେ ବହୁତ ସାରା ପୁରୁଣା ଜିନିଷ ସବୁ ଡିସପ୍ଲେ ହେଇଛି, ଆପଣ ଯାଇକରି ଦେଖିପାରିବେ। ଏଗୁଡ଼ା ସବୁ ଆର୍ଟ ବି ବହୁତ ବଢ଼ିଆ ବଢ଼ିଆ ଆର୍ଟ ବି ଏଥିରେ କରାହେଇକି ଡିସପ୍ଲେ କରାହେଇଛି। ଦେଖନ୍ତୁ, ଏଗୁଡ଼ା ସବୁ ଆପଣ ଦେଖିପାରିବେ। ଏଠି କମ୍ ସେ କମ୍ 40-45 ମିନିଟ୍ ଆପଣଙ୍କୁ ସ୍ପେଣ୍ଡ କରିବାକୁ ପଡ଼ିବ। ତାପରେ ସେଠୁ ଆସିକି ଆପଣ ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ସବୁ ଗେଷ୍ଟ ହାଉସ୍ ବି ବନା ହେଇଛି, ଏଠି ଆପଣ ଯାଇକରି ରହିପାରିବେ। ତାପରେ ଆମେ ପଳେଇ ଆସିଥିଲୁ କାର୍ ମ୍ୟୁଜିୟମ୍। ଏଇଟା ଦେଖନ୍ତୁ, ତାର ଟାଇମିଂ ଲେଖି ଦିଆଯାଇଛି, ସେ ଅନୁସାରେ ଆପଣ ଯାଇକରି ଭିଜିଟ୍ କରିପାରିବେ। ଏହାର ଟିକେଟ୍ର ମୂଲ୍ୟ 10 ଟଙ୍କା ଲେଖା। ତ ଏଠି ଟିକେଟ୍ କାଟିକିରି ବି ବହୁତ ସାରା ଭିଣ୍ଟେଜ୍ କାର୍ ବି ଆପଣ ଯାଇକି ଦେଖିପାରିବେ। ଏଗୁଡ଼ା ସବୁ ରନିଂ କଣ୍ଡିସନରେ ଅଛି, ତ ଯାଇକରି ବୁଲିକି ଆସିପାରିବେ। ଦେଖେଇ ଦେଉଛି, ଏଗୁଡ଼ା ସବୁ ପୁରା ଛୋଟରୁ ଷ୍ଟାର୍ଟିଂରୁ କେମିତି କେମିତି ଡେଭଲପ୍ ହେଇକି କେଉଁ ଟାଇପ୍ର ହେଇଛି। ଏଗୁଡ଼ା ସବୁ ଗୋଟେ ହେଲିକପ୍ଟର ବି ଅଛି, ବାହାରେ ଡିସପ୍ଲେ ହେଇଛି, ଦେଖିପାରିବେ। ଏତିକି ସରିଲା ପରେ ମୋତେ ଉଡ଼ୁପି ଯିବାର ଥିଲା ନେକ୍ସଟ ଭିଜିଟ୍ରେ, ତେଣୁକରି ଏଗୁଡ଼ା ସବୁ ଦେଖନ୍ତୁ ଡିସପ୍ଲେ ହେଇଛି, ଡିଷ୍ଟାନ୍ସ କେଉଁଠି କେଉଁଠି କେତେ ଡିଷ୍ଟାନ୍ସ, ଆପଣ ସେ ଅନୁସାରେ ଯାଇପାରିବେ। ରାସ୍ତା ସବୁ ବି ୱେଲ୍ ମେଣ୍ଟେନ୍ ହେଇଛି, କାହିଁକିନା ଏସବୁ ଗୋଟେ ଟ୍ରଷ୍ଟ ଦ୍ୱାରା ହିଁ ପରିଚାଳିତ ହେଉଛି, ଗୋଟେ ଜେନ୍ ଟ୍ରଷ୍ଟ ଦ୍ୱାରା, କିନ୍ତୁ ପୂଜା ପାଠ ହିନ୍ଦୁମାନେ ହିଁ କରୁଛନ୍ତି। ଆଉ ଏହାର ବର୍ତ୍ତମାନ ହେଡ଼୍ ଅଛନ୍ତି ଡକ୍ଟର ବୀରେନ୍ଦ୍ର ହେଗଡେ, ତ ତାଙ୍କ ଦ୍ୱାରା ସବୁ ଚାଲିଛି। ତ ତାଙ୍କ ଦ୍ୱାରା ବହୁତ ସାରା ହସ୍ପିଟାଲ, ବହୁତ ସାରା କଲେଜ ବଗେରା ସବୁ ଚାଲିଛି। ଏଗୁଡ଼ା ଦେଖନ୍ତୁ, ଏଗୁଡ଼ା ଟ୍ରଷ୍ଟ ତରଫରୁ ହିଁ ଏଗୁଡ଼ା ସବୁ ବନା ହେଇଛି। କଲେଜ, ହସ୍ପିଟାଲ ସବୁ ବନା ହେଉଛି, ଯେଉଁଥିରେ କି ରୋଗୀମାନଙ୍କୁ ସୁବିଧାରେ ବ୍ୟବସ୍ଥା କରାହେଉଛି, ପିଲାମାନଙ୍କୁ ପଢ଼ିବାରେ ପୁରା ବ୍ୟବସ୍ଥା କରାହେଉଛି। ଆଉ ବି ବଢ଼ିଆ ବ୍ୟବସ୍ଥା ହେଇଛି, ଯେମିତିକି ଆପଣ ଯେତିକି ସବୁ ବାଙ୍ଗାଲୋରରୁ କି ମାଙ୍ଗାଲୋରରୁ ଯେତିକି ସବୁ ବସ୍ ଆସୁଛନ୍ତି ବି, ଲୋକାଲ୍ ବସ୍, ସେଥିରେ ଆପଣଙ୍କୁ କାର୍ଡ଼ ଦେଖେଇଲେ ସେମାନେ ଫ୍ରିରେ ନେଇଯାଆନ୍ତି, ସେଥିରେ କିଛି ପଇସା ପଡ଼େନି। ଏଇସବୁ ଜିନିଷ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଏଇଟା ସବୁ ରାସ୍ତା ସାଇଡ଼ରେ ସାଇଡ଼ରେ ଏସବୁ କଲେଜ ବଗେରା ସବୁ ଅଛି। ଇଏ ଥିଲା ଗୋଟେ ଦିନର ଟ୍ରିପ୍। ଆଉ ଯଦି ଆପଣ ଚାହୁଁଛନ୍ତି ଆଉ କେଉଁଠି ଯିବା ପାଇଁ, ଏ ପାଖରେ ବି ଆହୁରି ଭଲ ଜାଗା ଅଛି, ସେଠି ବି ଯାଇପାରିବେ।
ଯେମିତିକି ବାହୁବଳୀ ଷ୍ଟାଚୁ।
ତ ମୋର ଜଲ୍ଦି ଉଡ଼ୁପି ଯିବାର ଥିଲା, ସେଇଥିପାଇଁ ମୁଁ ସେଠୁ ଜଲ୍ଦି ବାହାରିକି ପଳେଇ ଆସିଥିଲି, କାହିଁକିନା ସେଠୁ ଆହୁରି 110 କିଲୋମିଟର ଡିଷ୍ଟାନ୍ସ ଥିଲା।